ପିଲାଙ୍କୁ ମଣିଷ କରିବା ପାଇଁ ଗୋଟେ ବାପା କଣ ଯେ କରେ, ସେ କଥା କେବଳ ବାପା ହିଁ କହିପାରିବ। ଯେଉଁ ପୁଅକୁ ବାପା ଏତେ କଷ୍ଟ କରି ପାଠ ପଢ଼େଇ ମଣିଷ କରେ, ସେଇ ପୁଅ ଦିନେ ମଣିଷ ହେଲା ପରେ ବାପାକୁ ଯେ କେତେ କଷ୍ଟ ଦିଏ, ସେ କଥା କେବଳ ସେଇ ବାପା ହିଁ କହିପାରିବ। ଏ ହେଉଛନ୍ତି ନୀଳଗିରି କଦମସାହି ଅଞ୍ଚଳର ଇଞ୍ଜିନିୟର ଶଶଧର ପ୍ରଧାନ। ବୟସ 80 ଟପିଲାଣି। ବ୍ରେନ୍ ଷ୍ଟ୍ରୋକ୍, ବ୍ଲଡ୍ ପ୍ରେସର ଏବଂ ଡାଇବେଟିସ୍ ଭଳି ରୋଗ ମଧ୍ୟ ମାଡ଼ି ବସିଲାଣି। ହେଲେ ଏହି ବୟସର ଅପରାହ୍ନରେ ଶଶଧର ଆଜି ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ କରିଛନ୍ତି ନିଜ ସ୍ତ୍ରୀ ଏବଂ ପୁଅ ମାନସ ରଞ୍ଜନ ପ୍ରଧାନଙ୍କ ନାମରେ। ତେବେ ଶଶଧର ପ୍ରଧାନଙ୍କ ଚାରି ଝିଅ ଅଛନ୍ତି। ସେମାନଙ୍କ ପାଖରେ କିଛି କିଛି ମାସ ରହିବା ପରେ ଏବେ ନିଜ ବାସଗୃହ କଦମ ସାହିରେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ହେଲେ ତାଙ୍କ ପୁଅ ଏବଂ ସ୍ତ୍ରୀ ଘରେ ରହିବାକୁ ଅନୁମତି ନ ଦେବାରୁ ଶଶଧର ପ୍ରଧାନଙ୍କ ଝିଅମାନେ ମଧ୍ୟ ବାପାଙ୍କ ସହିତ ଥାନାରେ ପହଞ୍ଚି ବାପାଙ୍କ ଦୁଃଖ ବଖାଣିଛନ୍ତି। ତେବେ ଏନେଇ ନୀଳଗିରି ଥାନା ଅଧିକାରୀ ପରସ୍ପର ସହିତ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଉଭୟ ପକ୍ଷଙ୍କ ପକ୍ଷରୁ କୌଣସି ସମାଧାନର ପନ୍ଥା ବାହାରିଥିବା ଜଣାପଡ଼ିଛି। ତେବେ ସେ ଯାହା ହେଉନା କାହିଁକି, ଗୋଟେ ବାପା ଏମିତି ପରିଣତ ବୟସରେ ରହିବେ କେଉଁଠି ଏବଂ ନିଜ ଶରୀରର ଯତ୍ନ ନେବେ କେମିତି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
I want to stay at Nilagiri in my house. Why you travel to daughter's house? ସିଏ କାହିଁକି ମୋ ପେନସନକୁ, ଯେଉଁ ମୁଁ ପକେଟ ଲକ୍ଷେ ଟଙ୍କା 95 ଲକ୍ଷ ଟଙ୍କା ପାଇବି, ମୋ ପେନସନକୁ କାଟିକି ତା ମାଆକୁ ଦେଇଦେଇଛି ଆଉ ହ୍ୟାଣ୍ଡିକ୍ୟାପ୍ଟ ଝିଅଟାକୁ ଦେଇଦେଇଛି। Why not? You are a engineer, your wife is engineer. ତେଣୁ ତୁ କାହିଁକି ତାଙ୍କୁ ପୋଷି ପାରୁନୁ, ଡୋନେଟ୍ କରିପାରୁନୁ? ମୋ ପେନସନଟାକୁ କାଟି ମୋ ସରକାର ମୋତେ ଭିକ ଦେଉଛି, ମୋ ଭିକ ଥାଳଟାକୁ ତୁ କାହିଁକି ଡ୍ୟାମେଜ୍ କରୁଛୁ? ପାଇଁ ଭୁବନେଶ୍ୱରର ଜାଗା କିଣିକି ସେପାରେଟ୍ କରିକି ସେଠି ମୁଁ ଯେତେବେଳେ ଏଠି ଥିବା ସମୟର ଆଉ ତା ଘର କରିକି ଇଏ କରିଦେଇଥିଲି। ତାପରେ ମୁଁ ଯେ ଏଠି ଶେରଗଡ଼ର ମୁଁ ଗୋଟେ ଜାଗା କିଣି, କାହିଁକିନା ମୁଁ ଟିକେ ସେତେବେଳେ କ'ଣ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଭଲ ରହିବ, ଛୁଆମାନେ ଭଲ ରହିବେ, ଶେରଗଡ଼ର ମୁଁ ଗୋଟେ ଜାଗା କିଣିଦେଇଛି। କିଣିଥିଲି ଯଦି ସେଇ ତା ପାଖରେ ଆଉ ଗୋଟେ ପ୍ଲଟ୍ ଥିଲା। ତାପରେ ଇଏ ଯେତେବେଳେ ଝିଅଟା ମାଷ୍ଟର ଚାକିରି କରୁଛି, ମୁଁ ମାଲୋ, ମୁଁ ତ ସେଠି ଜାଗା କିଣିଛି, ତେଣୁ ତୁ ଆଉ ଗୋଟେ କିଛି ପଇସା ଦେ, ପଇସା ଦେନା, ଆଉ ଗୋଟେ ତୋ ନାଁ ଜାଗା କିଣିଦେ। ହଁ, ମାମି ବବିତା ପ୍ରଧାନ, ମୋ ବଡ଼ ଝିଅ। ତେଣୁ ସିଏ ପଇସା ଦେଇଛି, ତା ନାଁରେ ବି ସେ ଜାଗା ଗୋଟେ ସେଇଠି କିଣିଦେଇଥିଲି। ତା ଫ୍ରିକ୍ୱେଣ୍ଟଲି ମୁଁ ଯେତେବେଳେ ଟିକେ ଇନେକ୍ଟିଭ୍ ହେଇନି, ସେତେବେଳେ ସେ କ'ଣ କରିଛି ନା ସେ ଟିକେ ମୋତେ ବୋଧେ ମୁଁ ଅନୁମାନ କରୁଛି ମୋ ମାଇଣ୍ଡକି ଟିକେ ଆଉଟ୍ କରେଇକି କହିଲା, ସେ ଜାଗାଟା ବାପା କବାଲା ମୁଁ କରିନେବି, ତୁମ ଦସ୍ତଖତ କରିଦିଅ। ଇନକମ୍ର ଯେ ପ୍ରପର୍ଟି କରିଛି ସେ ପ୍ରପର୍ଟିକି ପଳଉ, ଫାଦର୍ସ ପ୍ରପର୍ଟି ସବୁ ଛାଡ଼ିଦେବୁ। I want to stay in
ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।